ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍ ନିହାରିକା। ନିହାରିକା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୁଁ ବି ହିରୋଇନ୍ ହେବିରୁ ସିଲେକ୍ଟ ହୋଇ ତୁ କହିବୁ ନା ମୁହୁରୁ ଏକ ଚଳଚ୍ଚିତ୍ର କରିଥିଲେ। ତାହାପରେ ନିହାରିକାଙ୍କ ଜର୍ଣ୍ଣି ଆରମ୍ଭ ହୋଇଥିଲା। ନିହାରିକା ପ୍ରଫେସନରେ ଜଣେ ନ୍ୟୁଟ୍ରିସନ୍ ଅଟନ୍ତି ଏବଂ ସେ କ'ଣ ଖାଇବେ, କ'ଣ ନ ଖାଇବେ ଏବଂ କ'ଣ ଖାଦ୍ୟ ଦେହ ପାଇଁ ଭଲ ତାହା ବି ହିଁ ବୁଝାନ୍ତି ଏବଂ ସେ ନେଇ ସେ ଏକ ସଂସ୍ଥା ମଧ୍ୟ ଖୋଲିଛନ୍ତି। ନିହାରିକା ନିଜର ଫ୍ୟାମିଲି ଫ୍ରେଣ୍ଡ ସ୍ପର୍ଶକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସମୟରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ବେଶ ଖୁସି ମିଜାଜର ଥିବାର ନିହାରିକା ଦେଖିବାକୁ ମିଳୁଛି। ଅନେକ ଆଲବମ୍ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିହାରିକା ଅଭିନୟ କରିଛନ୍ତି। ନିହାରିକା ଜଣେ ଡକ୍ଟର ହୋଇଥିଲେ ମଧ୍ୟ ତାଙ୍କ ପ୍ୟାସନ୍ ହେଉଛି ଆକ୍ଟିଂ କରିବା ଏବଂ ସିଙ୍ଗିଂ କରିବା। ଏହା ସହିତ ସେ ଡ୍ୟାନ୍ସ ମଧ୍ୟ ଭଲ କରିଥିବାର ଦେଖିବାକୁ ମିଳିଛି। ତେବେ ନିହାରିକା ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଅନେକ ବର୍ଷ ହେଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ସେ ନିଜ ଶେଷରେ ସ୍ପର୍ଶକୁ ହିଁ ନିଜର ଜୀବନସାଥୀ ଭାବେ ବାଛିଛନ୍ତି ଏବଂ ସ୍ପର୍ଶ ଜଣେ ସିବିଆଇରେ ଥିବା, ମାନେ ସିଣ୍ଡିକେଟ୍ ବ୍ୟାଙ୍କରେ ଥିବାର ଜଣାପଡ଼ିଛି। ତେବେ ସ୍ପର୍ଶ ଜଣେ ବ୍ୟାଙ୍କରେ ଥିବାର କାମ କରୁଥିବାର ଜଣାପଡ଼ିଛି ଏବଂ ସ୍ପର୍ଶକୁ ହିଁ ସେ ବିବାହ କରିଛନ୍ତି। ତେବେ ସ୍ପର୍ଶକୁ ବିବାହ କରିସାରିଲା ପରେ ଏବେ ନିହାରିକା ଖୁସି ଜାହିର କରିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବଂ କହିଛନ୍ତି, ମୋ ସାତ ଜନ୍ମର ସାଥୀକୁ ମୁଁ ପାଇଗଲି ଏବଂ ଏବେ ଆଉ କୌଣସି ଟେନସନ୍ ନାହିଁ ବୋଲି କହିଥିବାର ଦେଖିବାକୁ ମିଳିଛି। ତେବେ ସ୍ପର୍ଶ ଏବଂ ନିହାରିକାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜମା ଦେବାକୁ ଜମାରୁ ଭୁଲିବେନି।